ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ। ପ୍ରଶ୍ନକାଳରେ ଉଠିଲା ପର୍ଯ୍ୟଟନ ପ୍ରସଙ୍ଗ। ଅପରାହ୍ନରେ ଆସିବ 2022-23 ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍। ପୂର୍ବବର୍ଷ ତୁଳନାରେ 17% ବଢ଼ିବା ସମ୍ଭାବନା। 2,10,000 କୋଟି ଟପିପାରେ ଆକାର। ଗୃହ ଆରମ୍ଭରେ ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ। ସମର୍ଥନ ଜଣାଇଲେ ବିଜେପି ଓ କଂଗ୍ରେସ।
ଶରଧାବାଲିରେ ତିନି ରଥ ଦର୍ଶନ ଦେଉଛନ୍ତି ରଥାରୂଢ଼ ମହାବାହୁ। ଆଜି ଆଡ଼ପ ମଣ୍ଡପ ବିଜେ। ସନ୍ଧ୍ୟାଧୂପ ପରେ ଜନ୍ମବେଦୀକୁ ଯିବେ ଶ୍ରୀଜୀଉ। ଗୋଟି ପହଣ୍ଡିରେ କରିବେ ବିଜେ। ଜନ୍ମବେଦୀରେ କରିବେ ଲୀଳାଖେଳା। ଗତକାଲି ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଛି ରଥଯାତ୍ରା।
ଦିଲ୍ଲୀରୁ ଜବଲପୁର ଯାଉଥିବା ସ୍ପାଇସଜେଟ୍ ବିମାନରେ ଅଘଟଣ। କ୍ୟାବିନ୍ରୁ ଧୂଆଁ ବାହାରିବାରୁ ପୁଣି ଦିଲ୍ଲୀ ଫେରିଲା ବିମାନ। 5000 ଫୁଟ ଉପରେ ଉଡ଼ୁଥିଲା ପ୍ଲେନ୍। ପ୍ରବଳ ଧୂଆଁ ଯୋଗୁଁ ଯାତ୍ରୀ ହନ୍ତସନ୍ତ। ନିଶ୍ୱାସ ନେବାରେ କଷ୍ଟ ଅନୁଭବ କଲେ ଲୋକେ। ଦିଲ୍ଲୀରେ ସେଫ୍ ଲ୍ୟାଣ୍ଡିଂ।
ଶିବସେନାର ବିଦ୍ରୋହୀ ନେତା ତଥା ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ ଦଳରୁ ବିଦା କଲେ ଉଦ୍ଧବ ଠାକରେ। ଦଳ ବିରୋଧୀ କାମ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ଏପଟେ ମହାରାଷ୍ଟ୍ର ବିଧାନସଭା ପାଇଁ ନିର୍ବାଚିତ ହେବେ ନୂଆ ବାଚସ୍ପତି। ଆଜି ନାମାଙ୍କନ, କାଲିଠୁ ଦୁଇଦିନିଆ ଅଧିବେଶନ। ସୋମବାର ଆସ୍ଥା ଭୋଟ ଲୋଡ଼ିବେ ସିନ୍ଦେ।
ୟୁକ୍ରେନ୍ର ଓଡ଼ିଶା ଅଞ୍ଚଳରେ ରୁଷର ପୁଣି ଜୋରଦାର ହମଲା। ପ୍ରାଣ ହରାଇଲେ ଦୁଇ ଶିଶୁ ସମେତ 19 ନାଗରିକ, 38 ଜଣ ଆହତ। ସେରିବକା ସହରରେ ବ୍ୟାପକ କ୍ଷତି। ନିନ୍ଦା କଲେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ଖାର୍କିଭ ଅଞ୍ଚଳରେ ପୁନର୍ବାର ହମଲା କଲା ରୁଷ। ସେପଟେ ସ୍ନେକ୍ ଆଇଲ୍ୟାଣ୍ଡରୁ ସୈନ୍ୟ ପ୍ରତ୍ୟାହାର।
ବିବାହ ପୂର୍ବରୁ ଘରେ କଳାକନା ବୁଲାଇଲେ ଲୁଟେରା। 10 ଲକ୍ଷ ଟଙ୍କା ସହ 20 ଭରି ସୁନା ଗହଣା ଲୁଟିନେଲେ ଦୁର୍ବୃତ୍ତ। ନୟାଗଡ଼ ଭାପୁର ବ୍ଲକର ଘଟଣା। ଝିଅ ବାହାଘର ପାଇଁ ଟଙ୍କା ଉଠାଇଥିଲେ ପ୍ରମୋଦ ରାଉତ। ଫତେଗଡ଼ ଥାନାରେ ଅଭିଯୋଗ, ପୋଲିସର ତଦନ୍ତ ଜାରି।
ଆସୁଛି ଲଘୁଚାପ, ବଢ଼ିବ ବର୍ଷା। ଦିନକ ପରେ ସାରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 4 ତାରିଖରେ ସୃଷ୍ଟି ହେବ ଲଘୁଚାପ, ଅଧିକ ସକ୍ରିୟ ହେବ ମୌସୁମୀ। 6ରୁ ବର୍ଷା ବଢ଼ିବା ନେଇ ପୂର୍ବାନୁମାନ। ଆଜି 8 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ୟେଲୋ ଆଲର୍ଟ ଜାରି କଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର।